ଆମେ 30 ଟଙ୍କା ବୋତଲ କିଣିକି ଗଲୁ ଆଉ କଣ?
30 ଟଙ୍କା ବୋତଲ କିଣିକି ଗଲ ଝାଡ଼ା?
ଆମକୁ ଲାଜ ସରମ ନାହିଁ, ମୁଁ ଯୋଉଟା କହୁଛି ସେ ଲୋକ।
ମାନେ ତମେ ବୋଟଲରେ ଝାଡ଼ା ଧରି ଯାଇଥିଲ ବି? ଭାବିଲି ତମେ ବନ୍ଧ ବନ୍ଧ ଦେଖି ଯାଇଥିବ ନା ଆଉ।
ପଳେଇ ଆସିବ ଆଉ ଖଣ୍ଡେ ବାଟ ପଳେଇଥିଲେ ହେଇଥାନ୍ତା।
ଭଗବାନ, 30 ଟଙ୍କା ବୋତଲ କିଣି ସବୁ ଯାଇଥିଲ। ନାଇଁ, ମୁଁ ସେ ପୁରୀଟା ଖାଇବାଟା ଭୁଲ କଲି। ମୁଁ ପୁରୀଟା ଖାଇବାଟା ଭୁଲ କଲି। ଆଉ କେବେ ଆଉ ଖାଲି ପାଟିରେ କେବେ ନାଇଁ। ହଉ ଚାଲ। ମାଇଁ କେତେ ସୁନ୍ଦର ଦେଖାଯାଉଛନ୍ତି।
ତମେ ଆଗେ ଚାଲ ବା।
ମାମୁଁ କି ଦେଖାଯାଉଛନ୍ତି ରେ, ପୁରା ଅଲଗା ପୁରା ରାଜନୀତିଆ ଲୋକ ଭଳିଆ ଦେଖାଯାଉଛନ୍ତି ସତ।
ଚେନ୍ଟା ଦେଖିକି ରହିଯାଇଥିଲା।
So hi everyone, welcome back to a new vlog. ତ ଆଜିର ବ୍ଲଗ୍ ହେଉଛି ଆମେ ଯାଉଛୁ ଝିଅ ଛାଡ଼ିବା ପାଇଁ। କିନ୍ତୁ ଆପଣମାନଙ୍କ ଗାଁରେ ଯେଉଁ ଝିଅ ଛାଡ଼ି ଯାଉଛନ୍ତି ସେସବୁ କେମିତି ହେଉଥିବ ମୁଁ ଜାଣିନି, ବଟ୍ ଆମେ ଯେଉଁ ଝିଅ ଛାଡ଼ି ଯାଉ, ଆମର ଯେଉଁ ଝିଅ ଛାଡ଼ି ପ୍ରୋସେସ୍ ପୁରା ଡିଫରେଣ୍ଟ। କାହିଁକି ଜାଣିଛନ୍ତି ନା? କାହିଁକି ହେଉଛି ଆମର ଯେଉଁ ମ୍ୟାରେଜ୍ ସବୁ ହୁଏ, ଆମର ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ମ୍ୟାରେଜ୍ ହୁଏ। ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର, କିନ୍ତୁ ଆମେ ସବୁ ମ୍ୟାରେଜ୍ କରୁ ମାନେ ଖଣ୍ଡପଡ଼ା, ନୟାଗଡ଼, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଢେଙ୍କାନାଳ, ଏ ଟାଇପ୍ର, ମାନେ ଡିଷ୍ଟ୍ରିକ୍ଟ ଚେଞ୍ଜ ଏ ଟାଇପ୍ର ଆମର ସବୁ ଏପଟେ ମ୍ୟାରେଜ୍ ହୁଏ ହେଲା। ବାକି ଅଲଗା ଯେଉଁମାନଙ୍କର ଅଲଗା କେଷ୍ଟ ଅଛି, ସେମାନେ ନିଜେ ନିଜେ ପାଖାପାଖିରେ ବାହା ହେଇଯାଆନ୍ତି। କିନ୍ତୁ ଆମ କେଷ୍ଟର ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେବଳ ଆମ ସାହିରେ ଯେଉଁ 20-25ଟା ଘର ଅଛି ସେତିକି। ବାକି ଆଉ ଯେଉଁ ଗୋଟେ ଗୋଟେ ଜାଗା ଅଛି ସେଇଠି 5ଟା ଘର, କେଉଁଠି 4ଟା ଘର, କେଉଁଠି 10ଟା ଘର ଏମିତି ଥିବ। କିନ୍ତୁ ଆମ ସାହିରେ ଯେତିକି ଘର ଅଛି, ଏଇଟା ହିଁ ଅଲ୍ ଓଭର୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ। ଆଉ ଆମେ ଯେଉଁ ବି ମ୍ୟାରେଜ୍ କରୁଛୁ, ସବୁ ଆମର ଝିଅ ସବୁ ମିଳନ୍ତିନି, ତ ଆମର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଝିଅ ଖୋଜିବା ପାଇଁ ପଡ଼େ। ତ ଆମେ ଏମିତି ହିଁ ଝିଅ ଖୋଜିକି ମ୍ୟାରେଜ୍ କରୁ। ଓକେ, ତ ଯେଉଁ ମ୍ୟାରେଜ୍ଟା ଆମର ହେଉଛି ଏବେ, ମୋ ସାନ ଭଉଣୀ ଯେଉଁ ମ୍ୟାରେଜ୍ କରୁଛି, ମାମୁଙ୍କ ଝିଅ, ତ ତାକୁ ଆମେ ଛାଡ଼ିବା ପାଇଁ ଯାଉଛୁ କାକଟପୁର। ତ ଏଇ ଭିଡ଼ିଓଟାରେ ଆପଣମାନେ ଦେଖିବେ ଆମେ କେମିତି ଝିଅ ଛାଡ଼ି ଯାଉଛୁ, କେତେ ମଜାମସ୍ତି ହେଉଛି, କେତେ ଏନ୍ଜୟ କରୁଛୁ। ଆଉ ଦେଖିବା ଆଉ କ'ଣ କହିବି, କିଛି ଡିଟେଲ୍ସ କହୁନି। କିନ୍ତୁ ମୋ ହାଲତ ପୁରା ବିଗିଡ଼ି ଯାଇଥିଲା, ମାନେ ଏତେ ମୋତେ ଦେହ ଖରାପ ହେଇଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ମଜାମସ୍ତି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ଝିଅ ଛାଡ଼ି ଯାଉଛେ, ତିନି ଜଣ ଯାଉଛେ ଆମେ। ଦେଖ, ଆମେ ମୋ ମାମୁଙ୍କ ଦୁଇ ପୁଅ, ମୁଁ ମାତ୍ର, ଆମେ ତିନି ଜଣ, ତିନି ଭାଇ ଆଗା ଯାଉଛୁ ହେଲା। ତ ମୁଁ ସେ ଗାଡ଼ିର ପଛପଟେ ଥିଲି, କିନ୍ତୁ ଏବେ ମୁଁ ଆଗ ପଟକୁ ପଳେଇ ଆସିଲି। କାହିଁକି ନା ମୋ ହାଲତ ପୁରା ବିଗିଡ଼ି ଗଲାଣି। ମାନେ ମୋତେ ହାର୍ଟରେ ଏମିତି ଗୋଟେ ଲାଗୁଛି, ମାନେ ଯେମିତିକି ମୋତେ ଏସିଡ଼ିଟି ହେଲା ଭଳିଆ ଲାଗୁଛି ଆଉ ବହୁତ ଜୋର ଛାତି ପେନ୍ ହେଉଛି। ମାନେ ଦେଖନ୍ତୁ, ମୋ ମୁହଁର ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ କ'ଣ ଲାଗୁଛି। ଆକ୍ଚୁଆଲି ମୋ ଛାତି ପାଖରେ ଏଇଠି କେମିତି ଗୋଟେ ଲାଗିଲା, ଏମିତି ଲାଗିଲା ଯେମିତିକି ମାନେ ଜୀବନ ଚାଲିଲା ଭଳିଆ ଲାଗିଲା, ଏ ଟାଇପ୍ର ମୋତେ ଲାଗିଲା। ତ ମୁଁ ଭାବିଲି କ'ଣ କରିବି, କ'ଣ କରିବି ନାହିଁ, ମୋତେ ଆଇଦର କିଛି ଗୋଟେ ଥମ୍ସଅପ୍ ପିଇବା ପାଇଁ ପଡ଼ିବ, ନହେଲେ କ'ଣ ହେଲେ ଗୋଟେ ଏମିତି କିଛି ଜିନିଷ ପିଇବା ପାଇଁ ପଡ଼ିବ କିମ୍ବା ମେଡ଼ିସିନ ଖାଇବା ପାଇଁ ପଡ଼ିବ, ଯାହାଦ୍ୱାରା ଏ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବ। ମାନେ କହିପାରିବିନି, ଏକ୍ସପ୍ଲେନ୍ ବି କରିପାରୁନି, ମୋତେ ଏସିଡ଼ିଟି ହେଲା ଭଳିଆ ହିଁ ସେ ଟାଇପ୍ର ହିଁ କିଛି ଗୋଟେ ଲାଗିଲା। ତାପରେ ଆମେ ପହଞ୍ଚିଗଲୁ ଗୋଟେ ପେଟ୍ରୋଲ ପମ୍ପରେ, ସେମାନେ ସେଇଠି ପେଟ୍ରୋଲ ପକାଇବେ। ତ ପେଟ୍ରୋଲ ପକାଇଲା ପରେ ସେଇଠି ମୁଁ ଗଲି ଡାଇରେକ୍ଟ ପାଣିରେ, ମାନେ ମୁଣ୍ଡ ଧୋଇଲି କମ୍ପ୍ଲିଟଲି, ମାନେ ଦୁଇ ତିନିଟା ପୁରା କୋଲ୍ଡ ୱାଟରରେ ମୁଣ୍ଡ ଧୋଇଲି, ତାପରେ ମୁହଁ ଧୋଇଲି, ତାପରେ ଆସିକି ବସିଲି କିଛି ସମୟ। ଏଇଠି ବୋଲର ଅଛି ଆମର ବା, ଏଇଟା ମାନେ ଚିହ୍ନା ତେଲ ନା। ତ ମୁଣ୍ଡ ଧୋଇଲା ପରେ ମୋତେ ଟିକେ ଶାନ୍ତି ଲାଗିଲା। ଶାନ୍ତି ଲାଗିଲା ସତ, କିନ୍ତୁ ପ୍ରୋବ୍ଲେମଟା ଠିକ୍ ହେଇନଥିଲା। ମୁଣ୍ଡଟା ଧୋଇଲା ପରେ ଟିକେ ରିଲାକ୍ସ ଲାଗିଲା, କିନ୍ତୁ ମୋର ହାର୍ଟଟା ଯେମିତି ଲାଗୁଥିଲା, ମୋ ଛାତିଟା ସେଇଭଳିଆ ପେନ୍ ହିଁ ହେଉଥିଲା। ହଁ।
ନାଇଁ ପରା ଇଆଡ଼େ।
ଅଜା, ଏ ଅଜା, ରାମେଶ୍ୱର ପାରି ହେଲା ପରେ ମୋ ଦେହଟା ଠିକ ହେଲେ ମୁଁ ସେଠିକି ପଳେଇବା। କାହିଁକି ନାଇଁ, ଟିକେ ଖରା ଭାଙ୍ଗିଲେ ମୁଁ ପଳେଇ ସେଠି ମାତ୍ର। ଆଁ। ମାମୁଁ ବସିଛନ୍ତି, ଦି ମାମୁଁ। ମୋ ଦେହଟା ଟିକେ ଭଲ ଲାଗୁନି, ନହେଲେ ଆଉ ଟିକେ ଭଲସେ କରିଥାନ୍ତି।
ଚାଲୁନ ତମ।
ଶଗଡ଼ ନହେଲେ ଧରି ଚାଲ, ଆଗରେ ଚାଲ।
ମାଉସୀ, ଇଏ ହେଉଛି ମାଉସୀ, ମାଇଁ ସବୁ ବସିଛନ୍ତି ଏମାନେ।
ତମେ ଚାଲ ବା।
ମାଇଁଙ୍କର ଗ୍ୟାସ୍ ରୋଗ, ମୋର ହେଲେ ଗ୍ୟାସ୍ ରୋଗ ମିଶିକି ବାହାରି ପଡ଼ିଲା ଆଜି।
ତମେ ଚାଲ ବାପା, ଚାଲ। ହଁ, ନାଇଁ, ଡେରି କରୁନ, ତମେ ଚାଲ।
ଦେଖ, ମାଇଁ କେତେ ସୁନ୍ଦର ଦେଖାଯାଉଛନ୍ତି।
ତମେ ଆଗରେ ଚାଲ ବା।
ମାମୁଁ କି ଦେଖାଯାଉଛନ୍ତି ରେ, ପୁରା ଅଲଗା ପୁରା ରାଜନୀତିଆ ଲୋକ ଭଳିଆ ଦେଖାଯାଉଛନ୍ତି ସତରେ।
ତା ଗାମୁଛା ପକେଇ
ପୁରା ଧଳା ପକେଇକିରି, ପୁରା ଚିତା କାଟିକିରି ଯିବା ହାରି ତମାନେ। ମୁଁ ମାତ୍ର ମୋ ମୁଣ୍ଡଟା ଦେହଟା ଭଲ ହେଲେ ମୁଁ ଯିହାରିଆ ରହିଥ।
କାଉଳିଆ ହେଇକି ସବୁ ଖାଇଦଉଛୁ।
ଏ ନାଇଁ, ମୁଁ ସେ ପୁରୀଟା ଖାଇବାଟା ଭୁଲ କଲି ଆ। ମୁଁ ପୁରୀଟା ଖାଇବାଟା ଭୁଲ କଲି।
ପାଗ ହେଇଥିଲା ପୁରୀଟା।
ଆଉ କେବେ ଆଉ ଖାଲି ପାଟିରେ କେବେ ନାହିଁ। ହଉ ଚାଲ, ଆଉ କେବେ ଖାଇବାର ନାହିଁ, ଆଉ କେବେ ପୁରୀ ଖାଇ। ବର୍ତ୍ତମାନ ମୁଁ ବୋଲେରରେ ଯିବି, ଆଉ ସେଥିରେ ଯିବିନି। ସେଇଥିରେ ଖରା ପ୍ରବଳ ହେଉଛି, ସେଥିପାଇଁ ମୁଁ ଏଇଥିରେ ଯିବି ଆଉ। ହଁ, କାଢ଼ିଦା। ତ ଏବେ କ'ଣ ହେଇଛି ନା, ଆମେ ଜଷ୍ଟ ନିରାକାରପୁର କ୍ରସ୍ କଲୁ। କ୍ରସ୍ କଲା ପରେ ସମସ୍ତେ ସବୁ କିଏ କହିଲା କିଏ ୱାସରୁମ୍ ଯିବେ, କିଏ ଟଏଲେଟ୍ ଯିବ, ଏମିତି ସବୁ ହେଲା। ତ କିଛି କିଛି ଜାଗାରେ ଆମେ, ସରି, ହଁ, ସେଇଠି ରହିଲେ। ମାନେ ନିରାକାରପୁର ଜଷ୍ଟ ପାର ହେଲା ପରେ ମଇନ୍ଦପୁର, ମଇନ୍ଦପୁର ପାର ହେଲା ପରେ ବକୁ ପଡ଼ୁଛି ଗୋଟେ ଜାଗାରେ। ତ ସେଇଠି ସମସ୍ତେ ରହିଲେ, କିଏ ୱାସରୁମ୍ ଯିବା ପାଇଁ ଯିଏ ଚାହିଁଲା ଗଲେ, କାହିଁକିନା ସେଠି ଆମର ଗୋଟେ ରିଲେଟିଭ୍ ଜଣେ ଥିଲେ। ତ ତାଙ୍କ ଘରେ ଆମେ ସମସ୍ତେ ରହିଲୁ। ଆଉ ପ୍ରାୟ ଜଣ ସବୁ ତ ବିଲ ବାଡ଼ିକି ସବୁ ପଳେଇଲେ, ବାକି ମୁଁ ତାଙ୍କ ଘରେ ଏଇଥିପାଇଁ ରହିଲି ଯେହେତୁ ମୋ ମୁଣ୍ଡ ବହୁତ ଜୋରସେ ବୁଲାଉଥିଲା, ମୋତେ ବାନ୍ତି ହେଇଗଲା। ବାନ୍ତି ହେଲା ପରେ ତ ଆପଣ ଦେଖିବେ କେଉଁ ଟାଇପ୍ର ଲାଗିବ। ମାନେ ମୁଁ କିଛି ସକାଳଠୁ ଖାଇନଥିଲି। ମୋର ଭୁଲ ହେଲା ଏଇଆ ଯେ ମୁଁ ଯେଉଁ ପୁରୀ ଖାଇ ଦେଇଥିଲି, ପୁରୀ 2ଟା, ତରକାରୀ ଟିକେ ଖାଇଥିଲି, ସେତିକିରେ ମୋ ଅବସ୍ଥା 12 ବାଜିଗଲା, ଯେଉଁଥିପାଇଁ କି ମୋର ଏ ହାଲତ। ତ ସେଥିପାଇଁ ମୁଁ ବାନ୍ତି କରିଦେଲି। ବାନ୍ତି କଲା ପରେ ମୋତେ କେମିତି ଗୋଟେ ଲାଗିଲା। ବାନ୍ତିର ଭିଡ଼ିଓ କ'ଣ କ୍ୟାପଚର୍ କରିବି ନା କ'ଣ, ତ ସେଥିପାଇଁ ସେଇଟା କଲିନି। କିନ୍ତୁ ମୋର ଏକ୍ସପ୍ରେସନ୍ ଦେଖି ଆପଣ ଜାଣିପାରିବେ ଯେ ମୋ ହାଲତଟା କେଉଁ ଟାଇପ୍ର ହେଇଥିବ ହେଲା। ତ ଦେଖନ୍ତୁ, ଏକ୍ସପ୍ରେସନ୍ଟା ଦେଖନ୍ତୁ, ଜାଣିପାରିବେ। ଓହୋ ଓହୋ। ବୋଲ ହେ ଭଗବାନ।
ଚେନ୍ଟା ଦେଖିକି ରହିଯାଇଥିଲା।
କୋଉଠି ରହିଯାଇଥିଲା?
ଘରେ।
ଆଇଲା। ମାନେ ବିଶ୍ୱାସ କର, ଏତେ ଦିନରେ ମୁଁ ଏଇଭଳିଆ କେବେ ବାନ୍ତି କରିନି, ଆଜି ଯେଉଁ ଭଳିଆ ବାନ୍ତି କଲି। ତ ଆମେ ଯାଉଥିଲୁ, ଆମର ଜଣେ ରିଲେଟିଭ୍ ଏଠି ରହୁଛନ୍ତି, ସତ୍ୟ ମାଉସୀ ବୋଲି। ମାଇଁ କୁଆଡ଼େ ଗଲେ? ଆସୁଛନ୍ତି। ତ ମାଇଁ ଯା ଏଇଠି ଗଲେ, ଟିକେ ଟଏଲେଟ୍ ଗଲେ। ସୋ ସେଥିପାଇଁ ଆମେ ସମସ୍ତେ ଏଇଠି ରହିଲୁ। ଆଉ ମୁଁ ଏଇଠି ବାନ୍ତି କଲି, ବିଶ୍ୱାସ କରିବେନି, ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଏଇଭଳିଆ ବାନ୍ତି କଲି। ମୋ ପେଟ ତଳୁ ମାନେ କ'ଣ ଗୋଟେ ଗେଟା ଭଳିଆ ହେଇଗଲା, ଏତେ ଜୋରେ ପେନ୍ ହେଲା, ମାନେ ପୁରା ଛଟପଟ ହେଇଗଲି ମୁଁ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ରାଭେଲ୍ କରୁଛି, ଏତେ କଷ୍ଟ ଗୋଟେ କହିବାକୁ ନାହିଁ। ମୁଁ ଏଇ ବୋଲେରରେ ବି ଗଲି, ତଥାପି ମୋ ବୋଲେରରେ ବି ମୋର ଏଇ ଅବସ୍ଥା। ମୁଁ ଆଗରେ ଆଗା ବସି ପଡ଼ିବି ଆଉ। ଭାଇ, କବାଟ ଦେଇଦିଅ, ମୁଁ ଆଗରେ ବସି ପଡ଼ୁଛି ହେଲା। ମାମୁଁ ଏଇଠି ବସି ପଡ଼େ, ମାମୁଁ ଏଇଠି ବସି ପଡ଼େ, ମୁଁ ଆଗରେ ବସି ପଡ଼ୁଛି। ଏ ବୋଲ। ପଡ଼ିଲାନି। ଏଇଟା ପଡ଼ିଲା ତ?
ଆଉ କିଛି ହଁ, ମୁଁ ଆଉ କଣ କହିଲି ତମକୁ?
ହେଲା ମାଇଁ।
ଦୋକାନ ଏଇଟା ଅଛି, ସେଇଟା ଆଉ କିଛି ବନ୍ଧୁ।
ଏ ଥାଉ, ଜଙ୍କିଆଠି ପଳେଇବା ତ, ସେଇଠି ସବୁ ଲସି ଫସି ମିଳୁଛି ତ, ତାଙ୍କେ ସେଇଟା ଏକା ରହିଛନ୍ତି। ଆକ୍ଚୁଆଲି ମୋ ଦେହ ବିଗିଡ଼ିବାର ରିଜନ୍ ହେଲା, ସକାଳେ ମୁଁ କ'ଣ କରିଥିଲି ନା, ରମ୍ଭା ଯାଇଥିଲି, ସେଠି ଫାଷ୍ଟ ପଇଡ଼ ପାଣି ପିଇଦେଲି, ପଇଡ଼ଟା ଖାଇ ଦେଇଥିଲି। ତାପରେ ମୁଁ ଆସିଲା ପରେ ଚିକିଲିରେ ପିଇଦେଲି ଆଖୁ ରସ। ତାପରେ ଆସିଲା ବେଳକୁ ମାଇଁ ଦେଇଦେଲେ ତୋରାଣୀ 2 ଗ୍ଲାସ୍, ସେ ପିଇଦେଲି। ଖାଲି ତ ପାଣି ପିଇଥିଲି, ଆଉ କିଛି ନାହିଁ। ମୋର ଭୁଲ ହେଲା ଏଇଆ, ପୁରୀଟା ଖାଇଥିଲି, ପୁରୀ 2ଟା ଖାଇ ଦେଇଥିଲି, ପୁରୀ 2ଟା ତରକାରୀ।
ମୋର ଏଇ ଅବସ୍ଥା। ଆଉ ଏଇଠି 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 ଏଇଠି। ଟିଫିନ କରିବ ଅଜା? ଟିଫିନ କରିବ କହୁଛନ୍ତି, କୋଉଠି ଭଲ ହବ କି? ନାଇଁ ନାଇଁ, ଆଉ କଣ ବା ଖାଇବ ନା? ଆଁ? ଏଇଠି ତ?
ଏଇଟା।
ଏଇଠି।
ହଁ, ଏପଟ ବାଁ।
ଦେଖ।
ଇଏ ଆସିଲେ ଏଇଠି ଝାଡ଼ା ପାଣି ଶାନ୍ତିରେ ଗଲେ। ପୋଖରୀ ଏଇଠି ଦେଖିବୁ।
ଆମେ 30 ଟଙ୍କା ବୋତଲ କିଣିକି ଗଲୁ ଆଉ କଣ?
30 ଟଙ୍କା ବୋଟଲ କିଣିକି ଗଲ ଝାଡ଼ା?
ଆମକୁ ଲାଜ ସରମ ନାହିଁ, ମୁଁ ଯୋଉଟା କହୁଛି ସେ ଲୋକ।
ମାନେ ତମେ ବୋଟଲରେ ଝାଡ଼ା ଧରି ଯାଇଥିଲ ବି? ଭାବିଲି ତମେ ବନ୍ଧ ବନ୍ଧ ଦେଖି ଯାଇଥିବ ନା ଆଉ।
ମାଇର କାମ ଛିଣ୍ଡେଇ ପଳେଇ ଆସିବ, ଆଉ ଖଣ୍ଡେ ବାଟ ପଳେଇଥିଲେ ହେଇଥାନ୍ତା।
ଭଗବାନ, 30 ଟଙ୍କା ବୋତଲ କିଣି ସବୁ ଯାଇଥିଲ।
ଆମେ ପିଇଦେଲୁ। ହଉ, ଆରାମସେ ଯାଅ। କେତେ 5 ମିନିଟ୍ ଯାଉ, 10 ମିନିଟ୍ ଲେଟ୍ ହଉ। ଡାଇରେକ୍ଟ ଯୋଉଟା ଆମେ ମାଳତୀ ପାଟପୁର କଟିବାନି, ସେଟା ଚା ଟିକେ ଟିକେ ବସେଇ ଡାଇରେକ୍ଟ, ଆଉ କିଛି ଯାତ୍ରା ନାହିଁ।
ନାଇଁ ଯାଏ।
ଖାଲି ପଲିସ ମାରି କଲର ଉଡ଼େଇ ଦେଲେ ହେଇଗଲା।
ସୋ ଗାଇସ୍, ଏଇଟା ହେଉଛି ଜଙ୍କିଆ। ଏଇଟା ଆମେ ଟିକେ ରହିଲୁ, କିଛି ଜୁସ୍ ଫୁସ୍ ପିଉ। ତ ଆମର ଏଇ ଗାଡ଼ି ବି ରହିଲା ଦେନ୍।
ନାଇଁ, ଆମେ ଯିବା ସିଧା।
ନାଇଁ ତ, ଆମେ ନିରାକାରପୁର ହେଇକି ଆଇଲୁ। ଏ ସରି, ଏଇଟା କ'ଣ? ଏଇଟା ଅଜା ଜଙ୍କିଆ ପରା ହେ?
ଜଙ୍କିଆ।
ଆଉ ଜଙ୍କିଆ ତ ଆଉ ଇଏ।
ଜଙ୍କିଆ ଗଡ଼ ସାହି।
ଗଡ଼ ସାହି, ଓହୋ, ଜଙ୍କିଆ ଗଡ଼ ସାହି।
କଣ ପାଗଳ ନା କଣ? ଲସି ପିଇକି ଆସୁଛୁ, ଅମୁଲ କୁଲ କିଏ ପିଉଛି?
ଏଇଠି ବାପ, ଏ ଜିନିଷଟା ଏତେ ଡେଞ୍ଜର, ତୁ ଜାଣିନୁ ଆଉ।
ଜାଣିନ ତ ତମେ, ଖାଲି ଖେଳ ଘର।
ତୁ ଯୋଉ ପିଉନୁ, ତୁ ଫ୍ରୁଟ୍ସ କ'ଣ ପିଉନୁ? ଫ୍ରୁଟ୍ସ ଜୁସ୍, ହଁ।
ସେଇ ଗୋଟେ ଆମକୁ।
ହୁଁ, ଟୋଟାଲ 10, ହଁ, ଟୋଟାଲ 10,50,000। ହଁ, ଡାଇରେକ୍ଟ କ୍ୟାସ୍। ଭାଇ, କି ସୁନ୍ଦର ଦଉଛି ତମେ। ନା ନା, ଏଥର ଠିକ। ଆଇଫୋନଟା ଅଟୋ ସାଚୁରେଟ୍ କରିଦିଏ ନା, ଏଥର ଠିକ ହେଲା। କିନ୍ତୁ ତମେ କଳା ହେଇଗଲ ନା? ଠିକ ହେଲା, ଏଥର ଠିକ ହେଲା ନା?
କ୍ଲିୟର କର, କ୍ଲିୟର। ଆସ, କ୍ଲିୟର କରିଦିଅ ଆପଣ।
ଖାଇଲ?
ପଳେଇଲେ ରେ, ବସିଲେ କାହିଁକି?
ବସନ୍ତୁ।
ପାଣି ପାଣି।
ଆମର ଅଛି ବା ସେଠି ଦିଟା।
ଅଛି ଅଛି।
ଯେ ଛୋଟ ଛୋଟ ଦିଟା।
ନାହିଁ ଗଲୁ, ଆଉଥରେ କାହିଁ ଆସୁଛୁ?
ନାଇଁ ନାଇଁ, ପିଅ।
ଏ କହୁଛି ଭାଇ, ଏଇଟା କିଛି ହବନି ବୋଲି କହୁଛି।
ମୁଁ ତ ତତେ ସେଇଟା କହିଲି, ଅରେଞ୍ଜଟା ପିଇ।
ଏଇଟା କିଛି ହବନି ଭାଇ।
ଏଇଟା ରଖିଦ।
ଡ୍ରିଙ୍କୋ, ଡ୍ରିଙ୍କୋ ମୁଁ ସବୁବେଳେ ପିଏ।
ଗଡ଼ି ଗଡ଼ିଆ ଭିତରେ
ହଁ, ଯୋଉ ସେଇଟା ନାହିଁ ପରା ଏଇଠି।
ନାଇଁ, ଡ୍ରିଙ୍କୋ ଏଇଠି।
ଏଇଆ ଭଲ।
ସୋ ଗାଇସ୍, ବର୍ତ୍ତମାନ ସମସ୍ତେ ଲସି ଫସି ପିଇଲୁ। ପିଇଲା ପରେ ଜଷ୍ଟ ବାହାରୁଛୁ ଏବେ ଆମେ। ଆଉ ଚନ୍ଦନପୁରକୁ ଅଳ୍ପ ରାସ୍ତା ଅଛି। ଆଁ, କ'ଣ କହିଲ? ହଁ।
ବ୍ରହ୍ମପୁର ଲସି ହବ ଏଇଟା।
ନା ନା ନା, ଏଇଠି ଏଇଟା ଆସିଗଲା ମୋ ସାନ ଭଉଣୀ ଘର ଗାଁ। ହେଇଠି ଲୋ, ଇଆଡ଼େ ହେଲା। ତୁ ଯାଇଛୁ ପରା ଲୋ? ହଁ, ଏଇ ଗାଁ। ମୋ ଭଣଜା ଏତେ ପାଖରେ ଥାଇକିରି ମୁଁ ଯାଇପାରୁନି, ଏଇପଟେ ଯାଉଛି, ଯାଇପାରୁନି।
ସେତେବେଳୁ ମୋ ବଡ଼ି ପୁରା ଚେଙ୍ଗା, ପୁରା ପରଫେକ୍ଟ ହେଇଯାଇଥିଲା ଆଉ ମୋତେ ଆଉ କିଛି ମାନେ ଦେହ ଖରାପ ହେଲା ଭଳିଆ ଫିଲ୍ ହେଉନଥିଲା। ଯାହାହେଲେ ଟିକେ ଫେସ୍ରେ ସ୍ମାଇଲ୍ ଆସେ, ନହେଲେ ତ ପୁରା ମଲା ଭଳିଆ ଲାଗୁଥିଲା ସେତେବେଳେ।
ସୋ ଆମେ ଏଇ ରାସ୍ତାରେ ଆସିଲୁ, ବଟ୍ ଆମ ଗାଡ଼ି ଏଇଠି ରହିଲା। ଏଇଠି ଅଛି ଗୋଟେ ଟି ଆଣ୍ଡ କଫି ଷ୍ଟଲ୍। ଏବେ ଟିକେ ଟି କଫି ପିଇବା। ସୋ ସମସ୍ତେ ଗାଡ଼ିରୁ ଏବେ ଓହ୍ଲେଇଲେଣି। ହାଁ, କିଛି ପିଇବିନି ଭାଇ, ପେଟ ମୋର ଭଲ ନାହିଁ, ମୁଁ କାହିଁ କ'ଣ ପିଇବି, ରୋଗ କାହିଁ କିଣିବି? ତମେ ଯାହା ପିଇବା କଥା ପିଅ। କହିନି, ତମେ ପଚାରିକି ପଚାରିଲେ ଆମେ କହିବା। ପଚାର ଆମର କେତେଟା। ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଏବେ ଚାଲିଛି ଆମର ଆଇସ୍କ୍ରିମ୍ ଖାଇବା। ଛୋଟ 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 5 ଟଙ୍କା ହେଇଥିବ।
ହୁଁ, 5 ଟଙ୍କା।
ଥୁଆ ହେଇଛି, ଖାଇଲୁ।
ହେଲେ ଏମାନେ କିଏ ଖାଇବ ଆଉ?
କିଏ ଖାଇଲୁ? ଝାଡ଼ା ଫାଡ଼ା ପୁରା ଭୟ ହେଇକି କିଏ ଖାଇଲୁନି ପୁରା ଡରିକି।
ହେଲେ ସେ ଫ୍ରିଜରେ ବି ରଖିନି, ଖରାପ ହେଇଗଲା, କି ଦୁଃଖ ଲାଗିବ ନା ଅଲଗା ପ୍ରକାର।
ମାତ୍ର ମାଛଟା ବଢିଆ ଥିଲା।
ଭଲ ଥିଲା। ଆଉ କ'ଣ ଦରକାର? କୁରକୁର ଫୁରକୁର? ମାଉସୀ କୁଆଡ଼େ ଗଲା? ସବୁ ପଳେଇଲେ। କୁରକୁର ଫୁରକୁର କ'ଣ ଆଣିବି? ତମେ ଖାଇବନି? ଆଉ ଦାନ୍ତିକିଲି ଆଣିବି? ତୋ ପାଇଁ କ'ଣ ଆଣିବି କହ? ଆଁ, ତୋ ପାଇଁ ବି କିଛି ନାହିଁ? ଆରେ କହୁନୁ ଲୋ, ଲାଜ କ'ଣ କରୁଛୁ ଲୋ ମା? କ'ଣ ଖାଇବୁ ଲୋ? ଦାନ୍ତିକିଲି ଆଣିବି, କୁରକୁର ଆଣିବି। ହେ ଭଗବାନ, ସବୁ କ'ଣ ଲୋ ଡରୁଛୁ? ଚାଲ, କ'ଣ କିଏ କ'ଣ ଖାଇବୁ କହ। ଯାହା ଖାଉଛ ଖାଅ, ତମ ଭାଗ୍ୟରେ ଅଛି, ଆମ ଭାଗ୍ୟରେ ନାହିଁ। ଆଉ ଥିଲେ ବୋଧେ। ମାନେ ମୁଁ ଖାଲି ଏ ଦାନ୍ତିକିଲିଟାକୁ ଖାଲି ଦେଖୁଛି, କିନ୍ତୁ ଆଉ ଭାବିଦେଲା ବେଳକୁ ମୋତେ କ'ଣ କ'ଣ ହେଇଯାଉଛି। ହଁ, ମୁଁ ଆଉ ଖାଇବି କି? ବଢ଼ିଆ ଲାଗିବ ରସୁଣ ଦାନ୍ତିକିଲିଟା। ଏଇଟା ହେଲା ରାମଚଣ୍ଡୀ, ଏଇଟା ବୋଟିଂ ପ୍ଲେସ୍ଟା। ଆଉ ଏଇଠି ବୋଟିଂ ପ୍ଲେସ୍ଟା ଭଲ ଲାଗେ। ଆଉ ସମସ୍ତେ ଏଇଠି କପଲ୍ସ ମାନେ ଫଟୋ ଫଟୋ ଭିଡ଼ିଓ ଭିଡ଼ିଓ ସୁଟ୍ କରନ୍ତି, ବହୁତ ବଢ଼ିଆ ଲାଗେ ଏ ଜାଗାଟା। ସରିଗଲା ସମୁଦ୍ର। ଦେଖେ, ଏ ବାଟ ସାରା ଏଇଭଳିଆ ଆଗା। ଏ ରାସ୍ତାଟା ଏକା ମତେ ବଢ଼ିଆ ଲାଗିଲା ସବୁବେଳେ, କିନ୍ତୁ ଏ ରାସ୍ତାରେ ବି ଏବେ ଡକାୟତି ହଉଛି ଏଗୁଡ଼ାରେ ହେଲା, ଯୋଉ ବେଶୀ ମଦ ଫଦ ପିଇକି ରୋଲ କାଟୁଛନ୍ତି, ଝଗଡ଼ା ହଉଛି। ହଁ, ଦେଖେ, ଏଇଟା ହେଲା ଚନ୍ଦ୍ରଭାଗା ହେଲା। ମାନେ ପିଲାଦିନେ ପାଠ ପଢିଲା ବେଳେ ଏ ଚନ୍ଦ୍ରଭାଗା ଦେଖିବା ପାଇଁ ଏତେ ଏକ୍ସାଇଟେଡ୍ ଆଉ କହିବାକୁ ନାହିଁ। କେମିତି ସୂର୍ଯ୍ୟଟା ବାହାରିବ, କେମିତି ପାଣିଟା ଲାଲ ଦେଖାଯିବ। ହଁ ବା, ଆସିଲା, ଆସିଗଲା କୋଣାର୍କ।
ଏ ବର୍ଷ ସାଙ୍ଗ ହେଲେ ଆସିଲେ ନାନୀ ଯିବା ଆଲୋ।
ଓ ମସ୍ତ ରୋଡଟା ହେଇଛି ପୁରା କୋଣାର୍କର।
କୋଣାର୍କ ମନ୍ଦିର ଉପର।
ହଁ, ସୋ ଗାଇସ୍, ବର୍ତ୍ତମାନ ଏବେ ଆସୁଛି କୋଣାର୍କ ମନ୍ଦିର, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ସେ ରାସ୍ତାରେ ଆମେ ଯାଉଛୁ। ଚାଲ। ଏଇଠି ଏବେ ଆସିବ କୋଣାର୍କ ମନ୍ଦିର। ସ୍ଲୋ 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 କରିବ ଟିକେ। ହଁ।
ଭିତରକୁ ଟିକେ ରହିବ।
ଦେଖେ ମାଉସୀ, ଦେଖେ, ଏଇଟା ଏଇଟା ଏଇଟା।
ଏ ଭିତରକୁ।
ଏ ହେ, ଦେଖାଯାଉନି ଆଉ।
ଏ ଭିତରକୁ ଅଛି।
ହଁ, ଆଉ ଟିକେ ଆଗରେ ଦେଖାଯିବ। ଏପଟେ ବି ଗଲେ ହବ, ଏପଟେ ବି ଅଛି। ତୁ ଦେଖିପାରିଲୁନି ଆଉ। ଆଉ ଏଇଠି ବି ଦେଖାଯିବନି, ଆଉ ପଳେଇଲା ପଛରେ।
ଆଉ ଦିଶିବନି।
ସୋ ଗାଇସ୍, ଏବେ ଆମେ ସେମାନଙ୍କ ପାଖାପାଖି ଅଛୁ, ବଟ୍ ସେ କହିଛନ୍ତି ସେମାନେ ସବୁ ଆସିବେ ବୋଲି। କିଏ କିଏ କହିଛନ୍ତି, ଆସିଲା ପରେ ଆମେ ଏଇଠୁ ଯିବୁ। ଓହ୍ଲେଇକି ଟିକେ ଚାଲ, ନହେଲେ ଆଉ ଓହ୍ଲା ଓହ୍ଲି କରି ଟିକେ ଚାଲ, ଏକ୍ସରସାଇଜ ହେଇଯିବ। କାଣି କାଣି ଏ କାଣି, ତୁ କ'ଣ ଜାଣିନୁ? ଦେଖ, ଏଇ ସମସ୍ତଙ୍କର ହିଂସଳା ଇଏ ନା ଭାଇ?
କୋଠ କୋଠ।
ଆଁ? କୋଠ ଶଳା ଏଇଟା ଅନା ଟିକେ ଦେ, ତତେ କେତେ ମାନେ ଏକ୍ସାଇଟେଡ୍ ହେଇ ଲୋକ ଦେଖିବା ପାଇଁ ଚାହୁଁଛନ୍ତି। ଅନଉନୁ ତୁ, ଅନେଇକିରି କହିଦେଲେ ହେଲା।
ଗୋଟେ ରୋଡ ଯେତିକି ବୁଲା ପଲା।
ଆମେ ସାହୁକାର ନା ତମେ ସାହୁକାର?
କିଛି ନାହିଁ, ଗୋଟିଏ ରୋଡ।
ଚାରି ଖଣ୍ଡ ଗାଡ଼ି ମାଲିକ ସାହୁକାର।
ସୋ ଆମେ ତ ଆସି ପହଞ୍ଚିଗଲୁ, ବଟ୍ ସେମାନେ ସେଇଠି ଯାଉଛନ୍ତି ବର୍ତ୍ତମାନ ବାଇକ୍ରେ।
ତାଙ୍କର ଭିତରେ
ଏବେ ଆମେ ତାଙ୍କୁ ଫଲୋ କରି କରିକି ଯିବା ପାଇଁ ପଡ଼ିବ ଆଉ ତାଙ୍କ ଗାଁକୁ। ଆଉ ଚାଲ,
ହଁ।
Let's go. ଏଇଠୁ କୋଉଠି ଗୋଟେ ବୁଲା ହେଲା। ଆଉ ମଙ୍ଗଳା ମନ୍ଦିର 4 କିଲୋମିଟର ଥିଲା, ଦେନ୍ ରାଇଟ୍ ଟର୍ନ କାଟିକି ଟିକେ ଆଗକୁ ଆସି ପୁଣି ଏମିତି କଟା ହେଉଛି ଏଇଠୁ ଆଉ।
ହଁ, ଏପଟେ ଏକାଥରେ ପୁରା ଏମିତି ବୁଲିକି ତାଙ୍କ ଗାଁଟା ଇଆଡ଼େ ଅଛି।
କୁଣ୍ଢେଇ ଠାରୁ ସନ୍ତରାସ ରାସ୍ତା।
ଦେଖିଦେଲେ ମନ ଇଆଡ଼େ ଝାଡ଼ା ହେଇଗଲା।
ତଥାପି ଭାଇ ଦାନ୍ତିଲା ଖାଇଦେଲ ନା?
ଆହୁରି ଗୋଟେ ଇଏ ଖାଇଦେଇଛି।
ମୁଗ ଇଆଡ଼େ ନାହିଁ, ଏଇଠୁ ରାଇଟ୍ ଟର୍ନ ଇଆଡ଼େ 1700 500 ମିଟର ଥିଲା। ଏ ବାପା, ଏଇଠୁ ପୁଣି ଲେଫ୍ଟ ଟର୍ନ।
କାକଟପୁରକୁ ଆସିଥିଲ ଗାଁକୁ?
ଓ ରଖ, ଆସିଲି, ଏଣ୍ଟ୍ରି କରିଦେଲେଣି, ରଖ।
ହଁ, ପହଞ୍ଚିଲୁଣି, ପହଞ୍ଚିଲୁଣି। ହଁ, ହେଇଗଲା, ଘର ପଳେଇଲା ବା।
ଭାଇ, କୋ ଭିତରେ ଭିତରେ ତାଙ୍କ ଗାଁ ପୁରା ଅଲଗା ପ୍ରକାର। ହେ ପ୍ରଭୁ। ଆସିବାକୁ ପଡ଼ିଲା ବୋଲେ ଏମିତି ତାଙ୍କୁ ଘରୁ କହି ତମ ଘରୁ ପଠେଇଦିଅ, ମୁଁ ପଳେଇବି ସିଧା ଗଲା ମୋବାଇଲରେ। କିଏ ଜାଣିପାରିବନି।
ହଁ, ସିଧା ତାଙ୍କୁ ଡକ୍ଟର।
କି କଥା, ଆମ ଝିଅକୁ ଶିଖେଇ ଦେଇନା ମୁଁ 2 ମିନିଟ୍ର କାମ।
ଏଇଟା ତ ତାଙ୍କ ଘର।
ଏଇଟା ତାଙ୍କ ଗାଁ।
ଏଇଟା ଆଗେ ତାଙ୍କ ଘର।
ସୋ ଗାଇସ୍, ଫାଇନାଲି ଆମେ ସମସ୍ତେ ଓହ୍ଲେଇଲୁ ଏବଂ ତାଙ୍କ ଗାଁ ପାଖରେ ଯେହେତୁ ପହଞ୍ଚି ଯାଇଥିଲୁ, ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ ବର୍ତ୍ତମାନ ମ୍ୟାରେଜ୍ରେ ଏଣ୍ଟ୍ରି କରିବା ପାଇଁ। ତ ଚାଲ, ନେକ୍ସଟ ଭିଡ଼ିଓ ପାର୍ଟ 2ରେ ଦେଖିବେ ମ୍ୟାରେଜ୍ କେମିତି ହେଉଛି।
ଚାଲ।
ଓକେ।